ଡିଅର୍ ଷ୍ଟୁଡେଣ୍ଟସ୍, ଆମେ ଆଜି ଫାଇନାଲ୍ ଆକାଉଣ୍ଟ ବିଷୟରେ ପଢ଼ିବାକୁ ଯାଉଛେ, ଯେଉଁଟାକୁ ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ ବୋଲି କୁହନ୍ତି। ତ what is financial statement? Financial statement means those statement which is prepared to know the financial position of the business. So financial statement କହିଲେ ଯେଉଁଟା ଆମେ ସହଜ ଭାଷାରେ ଫାଇନାଲ୍ ଆକାଉଣ୍ଟ ବୋଲି କହୁଛେ। ତ ଆମେ ତାକୁ ଫାଇନାଲ୍ ଆକାଉଣ୍ଟ କାହିଁ କହୁଛେ ପିଲାମାନେ? ଆମେ ତାକୁ ଫାଇନାଲ୍ ଆକାଉଣ୍ଟ ଏଇଥିପାଇଁ କହୁଛେ ଯେ ଯେଉଁଟା ବର୍ଷ ଶେଷରେ ସବୁ ଆକାଉଣ୍ଟ ତିଆରି କରିସାରିଲା ପରେ ଆମେ ତିଆରି କରୁଛେ, ଜାଣିବା ପାଇଁ ଯେ ବିଜନେସ୍ର ପ୍ରଫିଟ୍ କେତେ ହେଲା, ଲସ୍ କେତେ ହେଲା, ଆମର ସବୁ ଆସେଟ୍ ଆଣ୍ଡ ଲାଇବିଲିଟି ଯେଉଁ ସବୁ ଅଛି, ସେସବୁ କେମିତି ପୋଜିସନ୍ରେ ଅଛି, କେତେ ଟଙ୍କାର ଅଛି, ସେସବୁ ଜାଣିବା ପାଇଁ ବର୍ଷ ଶେଷରେ ଆମେ ଯେତେବେଳେ ଯେଉଁ ଆକାଉଣ୍ଟ ପ୍ରିପାରେସନ୍ କରୁଛେ ପିଲାମାନେ, ତାକୁ ଆମେ ଫାଇନାଲ୍ ଆକାଉଣ୍ଟ ବୋଲି କହୁଛେ। ତ ଏଇଠି କହି ରଖେ ଯେ ପ୍ରଥମେ ଗୋଟେ ବିଜନେସମ୍ୟାନ୍ ଆଗେ ଜର୍ନାଲ ଏଣ୍ଟ୍ରି ପ୍ରିପାରେସନ୍ କରେ ତାର ଟ୍ରାଞ୍ଜାକ୍ସନ୍ ଗୁଡ଼ାର। କାହିଁ ଜର୍ନାଲ ପ୍ରିପାରେସନ୍ କରେ? ଜର୍ନାଲ ମାନେ ଯାହା ସବୁ ଟ୍ରାଞ୍ଜାକ୍ସନ୍ ହେଲା, ତାକୁ ସବୁ ଆକାଉଣ୍ଟିଂର ଭାଷାରେ ଲେଖି ରଖିବାକୁ କୁହନ୍ତି ଜର୍ନାଲ। ଏବଂ ଯେତେବେଳେ ଜର୍ନାଲ ପ୍ରିପାରେସନ୍ କରିସାରିଲା ପରେ ତାପରେ ଲେଜର ପୋଷ୍ଟିଂ ହୁଏ। ଲେଜର ପୋଷ୍ଟିଂ କାହିଁ ହୁଏ ପିଲାମାନେ? ଲେଜର ପୋଷ୍ଟିଂ ଏଇଥିପାଇଁ ହୁଏ ଯେ ପ୍ରତି ଆକାଉଣ୍ଟର ବାଲାନ୍ସଟା କେତେ ଯେତେବେଳେ ଜାଣିବାକୁ ଚାହେଁ ବିଜନେସମ୍ୟାନ୍ ଯେ ତାର ସାଲାରୀ ଆକାଉଣ୍ଟ ତ ସେ କେଉଁ ବାଲାନ୍ସ ଶୋ କରୁଛି, ତାର ୱେଜେସ୍ ଆକାଉଣ୍ଟ କେତେ କେଉଁ ବାଲାନ୍ସ ଶୋ କରୁଛି। ତ ଇଚ୍ ଆଣ୍ଡ ଏଭ୍ରି ଆକାଉଣ୍ଟର ବାଲାନ୍ସଟା କେତେବେଳେ ଯେତେବେଳେ ଜାଣିବାକୁ ଚାହେଁ, ସେତେବେଳେ ସେ ଜର୍ନାଲରୁ କ'ଣ କରେ ନା ଲେଜର ପୋଷ୍ଟିଂ କରେ। ଲେଜର ପୋଷ୍ଟିଂ କରିସାରିଲା ପରେ ତାପରେ ଆମେ ଟ୍ରାଏଲ୍ ବାଲାନ୍ସ ପ୍ରିପେୟାର କରନ୍ତି ପିଲାମାନେ। Why trial balance is prepared? To know the position of the accounts, salary account, wages account or asset account, ଏସବୁର ପୋଜିସନ୍ ଜାଣିବା ପାଇଁ ଆମେ ଟ୍ରାଏଲ୍ ବାଲାନ୍ସ ପ୍ରିପାରେସନ୍ କରନ୍ତି। ଏବଂ ଟ୍ରାଏଲ୍ ବାଲାନ୍ସ ପରେ ବର୍ଷ ଶେଷରେ ବିଜନେସମ୍ୟାନ୍ ଯେତେବେଳେ ଜାଣିବାକୁ ଚାହେଁ ଯେ ତା'ର ପ୍ରଫିଟ୍ ହେଲା ନା ଲସ୍ ହେଲା, ତାର ଆସେଟ୍ ଲାଇବିଲିଟି ସବୁ କେମିତି ପୋଜିସନ୍ରେ ଅଛି, ସେତେବେଳେ ସେ ଯେଉଁ ଆକାଉଣ୍ଟ ପ୍ରିପାରେସନ୍ କରେ, ତାକୁ ଫାଇନାଲ୍ ଆକାଉଣ୍ଟ ବୋଲି କୁହନ୍ତି। So financial statement or final account is divided into two parts. One is income statement, another is positional statement. Income statement ପିଲାମାନେ, ଇନକମ୍ ଷ୍ଟେଟମେଣ୍ଟ କହିଲେ ତା ଭିତରେ ପୁଣି ଦୁଇଟା ଆକାଉଣ୍ଟ ଅଛି। ଗୋଟେ ହେଉଛି ଟ୍ରେଡ଼ିଂ ଆକାଉଣ୍ଟ, ଆଉ ଗୋଟେ ହେଉଛି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ। ପିଲାମାନେ, ଟ୍ରେଡ଼ିଂ ଆକାଉଣ୍ଟ କାହିଁ ପ୍ରିପାରେସନ୍ କରାହୁଏ? ଟ୍ରେଡ଼ିଂ ଆକାଉଣ୍ଟ ପ୍ରିପାରେସନ୍ କରିବା ଦ୍ୱାରା ଆମେ ଗ୍ରସ୍ ପ୍ରଫିଟ୍ ଜାଣିପାରନ୍ତି। ଟ୍ରେଡ଼ିଂ ଆକାଉଣ୍ଟର ଫର୍ମାଟ୍ ତ ମୁଁ ଟିକେ ଓଭରଅଲ୍ କହିଦିଏ। ଟ୍ରେଡ଼ିଂ ଆକାଉଣ୍ଟର ବାମ ପଟ ସାଇଡ଼୍ରେ to opening stock, to purchase। ଯଦି ରିଟର୍ନ ଥାଏ, ତାହେଲେ ପରଚେଜ୍ରୁ ରିଟର୍ନଟା ଭିତର ଭିତର କଲମରେ ଲେଖିକି ସେଟା ଫେଡ଼ା ହେଇକି ତାର ଆମାଉଣ୍ଟ ଆଉଟର କଲମରେ ପଡ଼େ। ଯଦି କିଛି ଡାଇରେକ୍ଟ ଏକ୍ସପେନ୍ସେସ୍ ଥାଏ, ତାହେଲେ ସେଟା ଡେବିଟ୍ ପଟ ସାଇଡ଼୍ର ଟ୍ରେଡ଼ିଂ ଆକାଉଣ୍ଟର ବାମ ପଟ ସାଇଡ଼୍ରେ ଶୋ କରାଯାଏ। ଏବଂ ଟ୍ରେଡ଼ିଂ ଆକାଉଣ୍ଟର କ୍ରେଡ଼ିଟ୍ ପଟ ସାଇଡ଼୍ରେ ପିଲାମାନେ କ୍ଲୋଜିଂ ଷ୍ଟକ୍ ରୁହେ, ସେଲ୍ସ ରୁହେ। ଯଦି କିଛି ସେଲ୍ସ ରିଟର୍ନ ଥାଏ, ତାହେଲେ ସେ ରିଟର୍ନଟା ସେଲ୍ରୁ ଫେଡ଼ା ହେଇକି ଆଉଟର କଲମରେ ନେଟ୍ ସେଲ୍ସ ଶୋ କରାହୁଏ। ଏବଂ ଯଦି କିଛି ଡାଇରେକ୍ଟ ଇନକମ୍ ଥାଏ ପିଲାମାନେ, ତାହେଲେ ଟ୍ରେଡ଼ିଂ ଆକାଉଣ୍ଟର କ୍ରେଡ଼ିଟ୍ ପଟ ସାଇଡ଼୍ରେ ଶୋ କରାଯାଏ। ସୋ ଟ୍ରେଡ଼ିଂ ଆକାଉଣ୍ଟ ପ୍ରିପାରେସନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରଚେଜ୍ ଆଉ ସେଲ୍ରୁ ବିଜନେସମ୍ୟାନ୍ର କେତେ ପ୍ରଫିଟ୍ ହେଲା, ଏଇଟା ଜାଣିବା ପାଇଁ ବିଜନେସମ୍ୟାନ୍ ଟ୍ରେଡ଼ିଂ ଆକାଉଣ୍ଟ ପ୍ରିପାରେସନ୍ କରେ। और ଆମେ ଯେଉଁଟାକୁ ଟେକ୍ନିକାଲ ଭାଷାରେ କୁହନ୍ତି ଯେ ଗ୍ରସ୍ ପ୍ରଫିଟ୍ ଜାଣିବା ପାଇଁ ବିଜନେସମ୍ୟାନ୍ ଟ୍ରେଡ଼ିଂ ଆକାଉଣ୍ଟ ପ୍ରିପାରେସନ୍ କରେ। ତାପରେ ପିଲାମାନେ, ପ୍ରିପାରେସନ୍ କରାହୁଏ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ। A profit and loss account preparation କରିବାର ଉଦ୍ଦେଶ୍ୟ ହେଉଛି net profit or net loss କେତେ ହେଲା ବର୍ଷ ଶେଷରେ। ଆମେ ଯେଉଁ ବିଜନେସ୍ କଲେ, ଆମମାନେ କେଉଁ ପ୍ରଫିଟ୍କୁ life blood of the business ବୋଲି। So without profit business can't run. So ବିଜନେସମ୍ୟାନ୍ର profit ଦରକାର, କାହିଁକିନା ସେ କ୍ୟାପିଟାଲ ଖଟେଇଛି, ମୂଳଧନ ଖଟେଇଛି, ନିଜର ବୁଦ୍ଧି ଖଟେଇଛି, ନିଜର ପରିଶ୍ରମ ଦେଇଛି ବିଜନେସ୍କୁ କେବଳ ପ୍ରଫିଟ୍ର ଆଶାରେ। ସୋ ବର୍ଷ ଶେଷରେ ପ୍ରଫିଟ୍ ହେଲା କି ଲସ୍ ହେଲା, ସେଇଟା profit and loss account preparation କରିବାରୁ ଜଣାପଡ଼େ। ତ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ କେମିତି ପ୍ରିପାରେସନ୍ କରାହୁଏ ପିଲାମାନେ? ନା ଟ୍ରେଡ଼ିଂ ଆକାଉଣ୍ଟ ଯେମିତି ତୁମେ ପ୍ରିପାରେସନ୍ କରୁଛ, ସେମିତି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଫର୍ମାଟ୍ ବି ସେୟା ଯେ ପର୍ଟିକୁଲାର୍ସ, ଆମାଉଣ୍ଟ, ପୁଣି ପର୍ଟିକୁଲାର୍ସ ଆଉ ଆମାଉଣ୍ଟ, ଡେବିଟ୍ ପଟ ସାଇଡ଼୍ ଆଉ କ୍ରେଡ଼ିଟ୍ ପଟ ସାଇଡ଼୍। ତ ଡେବିଟ୍ ପଟ ସାଇଡ଼୍ରେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ସବୁ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ରୁହେ। କ୍ରେଡ଼ିଟ୍ ପଟ ସାଇଡ଼୍ରେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ସବୁ ଇନଡାଇରେକ୍ଟ ଇନକମ୍ ରୁହେ। ପ୍ରଥମେ ତ କ୍ରେଡ଼ିଟ୍ ପଟ ସାଇଡ଼୍ରେ ଆଗେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ଯେଉଁ ଗ୍ରସ୍ ପ୍ରଫିଟ୍ଟା ଆସିଥାଏ ଟ୍ରେଡ଼ିଂ ଆକାଉଣ୍ଟରୁ, ସେଇଟା ଆଗେ କ୍ରେଡ଼ିଟ୍ ପଟ ସାଇଡ଼୍ରେ ଶୋ କରାଯାଏ। ଯେ ଟ୍ରେଡ଼ିଂ ଆକାଉଣ୍ଟରେ ଯେମିତି ଗ୍ରସ୍ ପ୍ରଫିଟ୍ଟା ଲେଖା ହେଇଥାଏ, to gross profit transfer to profit and loss account, ସେମିତି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର କ୍ରେଡ଼ିଟ୍ ପଟ ସାଇଡ଼୍ରେ ପିଲାମାନେ ଆଗେ ଲେଖା ହୁଏ ଯେ by gross profit transfer from trading account। ତାପରେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର କ୍ରେଡ଼ିଟ୍ ପଟ ସାଇଡ଼୍ରେ ଯେତେ ସବୁ ଇନଡାଇରେକ୍ଟ ଇନକମ୍ ଏବଂ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଡେବିଟ୍ ପଟ ସାଇଡ଼୍ରେ ଯେତେ ସବୁ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ସବୁ ଶୋ କରାହୁଏ। ମୁଁ କେତେ ଗୁଡ଼ିଏ ଏକ୍ସପେନ୍ସେସ୍ର ନାଁ କହୁଛି, ଯେଉଁଟା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଡେବିଟ୍ ପଟ ସାଇଡ଼୍ରେ ପିଲାମାନେ ଶୋ କରାହୁଏ, ଯଥା salary, commission, rent, bad debt, discount। ଯେତେ ସବୁ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଅଛି, ସବୁ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଡେବିଟ୍ ପଟ ସାଇଡ଼୍ରେ ପିଲାମାନେ ଶୋ କରାହୁଏ। ଏବଂ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର କ୍ରେଡ଼ିଟ୍ ପଟ ସାଇଡ଼୍ ଇନକମ୍ ସାଇଡ଼୍ ଯଦି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଡେବିଟ୍ ପଟ ସାଇଡ଼୍ରୁ ଅଧିକା ହେଲା ପିଲାମାନେ, ଆମେ ଜାଣନ୍ତି ଯେ ସେଟା ନେଟ୍ ପ୍ରଫିଟ୍ ହେଲା ବୋଲି। ଏବଂ ଏଇ ନେଟ୍ ପ୍ରଫିଟ୍ଟା ଟ୍ରାନ୍ସଫର୍ ହେଇଯାଏ କେଉଁଠିକି ନା କ୍ୟାପିଟାଲକୁ। ତୁମମାନେ ପଚାରିବ ଯେ ନେଟ୍ ପ୍ରଫିଟ୍ କାହିଁ କ୍ୟାପିଟାଲକୁ ଟ୍ରାନ୍ସଫର୍ କରାହୁଏ? ମୁଁ ତୁମମାନଙ୍କୁ କହିବି ଯେ ମାଲିକ ଯେତେବେଳେ ବିଜନେସ୍ କରିଛି, କ୍ୟାପିଟାଲ ଖଟେଇଛି, ତ ଏଇ ନେଟ୍ ପ୍ରଫିଟ୍ରେ ତାର ହିଁ ଅଧିକାର ଅଛି। ସେଇଥିପାଇଁ କ୍ୟାପିଟାଲକୁ ଏ ନେଟ୍ ପ୍ରଫିଟ୍ଟା ଟ୍ରାନ୍ସଫର୍ ହେଇଯାଏ। ସୋ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଡେବିଟ୍ ପଟ ସାଇଡ଼୍ରେ "to net profit transfer to capital" ବୋଲି ଲେଖା ହୁଏ। ତ ତାପରେ ପିଲାମାନେ ଆମେ ପ୍ରିପାରେସନ୍ କରନ୍ତି ଯେଉଁଟା ଫାଇନାନ୍ସିଆଲ ଷ୍ଟେଟମେଣ୍ଟର ପୋଜିସନାଲ ଷ୍ଟେଟମେଣ୍ଟ ବୋଲି କୁହନ୍ତି। ଆମେ ଯେଉଁଟାକୁ ସହଜ ଭାଷାରେ ବାଲାନ୍ସ ସିଟ୍ ବୋଲି କହିଥାନ୍ତି, ଆମେ ତାକୁ ପ୍ରିପାରେସନ୍ କରନ୍ତି। ଏବଂ ଏ ବାଲାନ୍ସ ସିଟ୍ ପ୍ରିପାରେସନ୍ କଲାବେଳେ ବାଁ ପଟ ସାଇଡ଼୍ରେ ଲାଇବିଲିଟି ଏବଂ ଡାହାଣ ପଟ ସାଇଡ଼୍ରେ ଆସେଟ୍ ଶୋ କରାଯାଏ। ଯଦିଓ ବାଁ ପଟ ସାଇଡ଼୍ରେ ଲାଇବିଲିଟି, ଡାହାଣ ପଟ ସାଇଡ଼୍ରେ ଆସେଟ୍ ଶୋ ନ କରି ବାଁ ପଟ ସାଇଡ଼୍ରେ ଆସେଟ୍, ଡାହାଣ ପଟ ସାଇଡ଼୍ରେ ଲାଇବିଲିଟି ଶୋ କଲେ ବି ଚଳିବ, କିନ୍ତୁ ଆକାଉଣ୍ଟରେ ପ୍ରିପାରେସନ୍ କରିବାର ସୁବିଧା ପାଇଁ ଆମେ ବାଁ ପଟ ସାଇଡ଼୍ରେ ଲାଇବିଲିଟି ଏବଂ ଡାହାଣ ପଟ ସାଇଡ଼୍ରେ ଆସେଟ୍କୁ ଶୋ କରିଥାନ୍ତି। ଏବଂ ଏଇ ଯେଉଁ ଆସେଟ୍ ଆଣ୍ଡ ଲାଇବିଲିଟିଟା ପୁଣି କେମିତି ଶୋ କରିବା, ଏଇଟା ବାଲାନ୍ସ ସିଟ୍ର ନିୟମ ଅନୁସାରେ ଡିପେଣ୍ଡ କରେ। ବାଲାନ୍ସ ସିଟ୍ରେ ପିଲାମାନେ ତୁମେ ଜାଣିଛ, ଯେଉଁଟାକୁ କୁହନ୍ତି marshalling of balance sheet. Marshalling of balance sheet ମାନେ arranging the asset and liability in a particular sequence is known as marshalling of balance sheet. ଏହାର ପୁଣି ଦୁଇଟା ମେଥଡ଼ ଅଛି। ଗୋଟେ ହେଉଛି ପରମାନେନ୍ସ ମେଥଡ଼, ଗୋଟେ ହେଉଛି ଲିକ୍ୱିଡ଼ିଟି ମେଥଡ଼। ପରମାନେନ୍ସ ମେଥଡ଼ ମାନେ ଆସେଟ୍ ଆଣ୍ଡ ଲାଇବିଲିଟି ବାଲାନ୍ସ ସିଟ୍ରେ ଶୋ କଲାବେଳେ ଯେଉଁ ଆସେଟ୍ ଆଣ୍ଡ ଲାଇବିଲିଟି ଆମ ପାଖରେ ବେଶୀ ପରମାନେଣ୍ଟ, ମାନେ ବେଶୀ ଦିନ ରହିଛି, ସେଇଟା ଆମେ ଆଗେ ଶୋ କରୁଛେ ବା ଉପରେ ଶୋ କରୁଛେ। ଯେଉଁଟା କମ୍ ଦିନ ରହିଛି, ତା ତଳେ ଆମେ ଶୋ କରୁଛେ। ଏଇଟା କୁହନ୍ତି permanence method. Liquidity method is just opposite the permanence method. ତାମାନେ ଯେଉଁ ଆସେଟ୍ ଆଣ୍ଡ ଲାଇବିଲିଟି ଆମ ପାଖରେ କମ୍ ଦିନ ଅଛି, ଆମେ ତାକୁ ଆଗେ ଶୋ କରୁଛେ ବାଲାନ୍ସ ସିଟ୍ରେ, ତାପରେ ଶୋ କରୁଛେ ଯେଉଁଟା ପରମାନେଣ୍ଟ ଅଛି ଆମ ପାଖରେ। ସୋ ବାଁ ପଟ ସାଇଡ଼୍ରେ ଆଗେ ବାଲାନ୍ସ ସିଟ୍ରେ କ'ଣ ପିଲାମାନେ ଶୋ କରାହୁଏ ନା କ୍ୟାପିଟାଲ। କ୍ୟାପିଟାଲରେ ନେଟ୍ ପ୍ରଫିଟ୍ ଆଡ଼୍ ହୁଏ, ଯେଉଁଟା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରୁ ଟ୍ରାନ୍ସଫର୍ ହେଇଯାଇଥାଏ ଭିତର କଲମରେ। ଏବଂ କ୍ୟାପିଟାଲ ଆଡ଼୍ ନେଟ୍ ପ୍ରଫିଟ୍। ଯଦି କିଛି ଡ୍ରଇଂ ଥାଏ, ତାହେଲେ ସେ କ୍ୟାପିଟାଲରୁ ଫେଡ଼ା ହୁଏ। ଯଦି କିଛି ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ଥାଏ, ତାହେଲେ କ୍ୟାପିଟାଲରେ ସେଟା ଆଡ଼୍ କରାହୁଏ। ଏସବୁ ସାରିଲା ପରେ ବାହାର କଲମକୁ ତାର ନେଟ୍ ଫିଗରଟା ହିଁ ଲେଖା ହୁଏ। କ୍ୟାପିଟାଲ ଯଦି ନେଟ୍ ପ୍ରଫିଟ୍ ଅଛି, ଆଡ଼୍ ନେଟ୍ ପ୍ରଫିଟ୍ ଭିତର କଲମରେ ରହିଲା। ପୁଣି ଲେସ୍ ଡ୍ରଇଂ ଭିତର କଲମରେ ରହିଲା। ଆଡ଼୍ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ଭିତର କଲମରେ ଥାଏ। ଯଦି ଇଣ୍ଟରେଷ୍ଟ ଅନ୍ ଡ୍ରଇଂ ନଥାଏ, ତାହେଲେ ବାହାର କଲମରେ ତାକୁ ଶୋ କରିଦିଆଯାଏ। ତ କ୍ୟାପିଟାଲର କାମ ସରିଲା ପରେ ତାପରେ ଲଙ୍ଗ୍ ଟର୍ମ ଲାଇବିଲିଟି। ଯାହା ସବୁ ଲଙ୍ଗ୍ ଟର୍ମ ଲାଇବିଲିଟି କେଉଁଗୁଡ଼ା ପିଲାମାନେ? The liability which is more than with the businessman for more than one accounting period, ସେଟାକୁ ଶୋ କରାଯାଏ ଲଙ୍ଗ୍ ଟର୍ମ ଲାଇବିଲିଟି ଆଗେ। ତାପରେ ଆମେ ଶୋ କରନ୍ତି କରେଣ୍ଟ ଲାଇବିଲିଟି। କରେଣ୍ଟ ଲାଇବିଲିଟି କ'ଣ? Those liability which is with the business for less than one accounting period, ଯେଉଁଟା କରେଣ୍ଟ ଲାଇବିଲିଟି ଆମେ କୁହନ୍ତି। Bank overdraft, bills payable, short term debt, ଏସବୁ ଶୋ କରାଯାଏ ଲାଇବିଲିଟି ସାଇଡ଼୍ରେ। ଆସେଟ୍ ସାଇଡ଼୍ରେ ପିଲାମାନେ ଆଗେ ଫିକ୍ସଡ ଆସେଟ୍, ତାପରେ କରେଣ୍ଟ ଆସେଟ୍ ଶୋ କରାହୁଏ। ଫିକ୍ସଡ ଆସେଟ୍ କାହାକୁ କୁହନ୍ତି ଆମେ? Those assets which remain with the business for more than one accounting period, ଯଥା land and building, plant and machinery, furniture and fixtures, ଏଗୁଡ଼ା ସବୁ ଆଗେ ଶୋ କରାଯାଏ। ଯଦି କିଛି ପିଲାମାନେ ଡେପ୍ରିସିଏସନ୍ ଥାଏ, ସେଟା ତ ଆମେ ପଢ଼ିବା ବାଲାନ୍ସ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ୱିଥ୍ ଆଡ଼ଜଷ୍ଟମେଣ୍ଟରେ। ଯଦି କିଛି ଡେପ୍ରିସିଏସନ୍ ଥାଏ, ତାହେଲେ ଫିକ୍ସଡ ଆସେଟ୍କୁ ଡେପ୍ରିସିଏସନ୍ ଲେସ୍ କରିକି ଆଉଟର କଲମରେ ଶୋ କରାଯାଏ, ନହେଲେ ନାହିଁ ଫିକ୍ସଡ ଆସେଟ୍କୁ ଡାଇରେକ୍ଟଲି ଶୋ କରିଦିଆଯାଏ ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ। ତାପରେ କରେଣ୍ଟ ଆସେଟ୍। କରେଣ୍ଟ ଆସେଟ୍ ଯଥା cash in hand, cash at bank, bills receivable, debtors, ଏସବୁ ଶୋ କରାଯାଏ। ଆଉ ଗୋଟେ କଥା ମନେ ରଖିବ ପିଲାମାନେ ଯେ ଆକାଉଣ୍ଟିଂର ଗୋଟେ ନିୟମ ହେଉଛି ଯେ balance sheet always balances. Balance ସିଟ୍ର ଦୁଇପଟ ସାଇଡ଼୍ ସବୁବେଳେ ସମାନ ହେବ। ଯଦି ସମାନ ହୁଏ, ତାହେଲେ trading account, profit and loss account, balance sheet ଯାହା ତୁମେ ଏପର୍ଯ୍ୟନ୍ତ ପ୍ରିପେୟାର କରିଛ, ଏଇଟା ଠିକ୍ ବୋଲିକି ଧରିନେବ। ମୁଁ ଆଉ ଥରେ ପୁଣି କହିଦିଏ ଟିକେ trading account, profit and loss account, balance sheet ବିଷୟରେ। ଟ୍ରେଡ଼ିଂ ଆକାଉଣ୍ଟରେ ପିଲାମାନେ ସବୁ ଡାଇରେକ୍ଟ। ଟ୍ରେଡ଼ିଂ ଆକାଉଣ୍ଟର ଫର୍ମାଟ୍ କ'ଣ ନା ପ୍ରଥମେ ଟ୍ରେଡ଼ିଂ ଆକାଉଣ୍ଟର ଡେବିଟ୍ ପଟ ସାଇଡ଼୍ରେ ଟୁ ଓପନିଂ ଷ୍ଟକ୍, ତାପରେ ଟୁ ପରଚେଜ୍। ଯଦି କିଛି ରିଟର୍ନ ଥାଏ, ତାହେଲେ ପରଚେଜ୍ରୁ ଲେସ୍ ହେଇକି ନେଟ୍ ପରଚେଜ୍ଟା ଶୋ କରାହୁଏ। ତାପରେ ଡାଇରେକ୍ଟ ଏକ୍ସପେନ୍ସେସ୍। କ୍ରେଡ଼ିଟ୍ ପଟ ସାଇଡ଼୍ରେ by closing stock, by sales। ଯଦି କିଛି ରିଟର୍ନ ଥାଏ, ତାହେଲେ ସେଲ୍ସରୁ ଲେସ୍ କରାହେଇକି ନେଟ୍ ସେଲ୍ସ ଶୋ କରାହୁଏ ଏବଂ ଯାହା ସବୁ ଡାଇରେକ୍ଟ ଇନକମ୍ ଥାଏ, ତାହେଲେ ସବୁ ଟ୍ରେଡ଼ିଂ ଆକାଉଣ୍ଟର କ୍ରେଡ଼ିଟ୍ ପଟ ସାଇଡ଼୍ରେ ଶୋ କରାଯାଏ। ଯଦି ଟ୍ରେଡ଼ିଂ ଆକାଉଣ୍ଟର କ୍ରେଡ଼ିଟ୍ ପଟ ସାଇଡ଼୍ଟା ଡେବିଟ୍ ପଟ ସାଇଡ଼୍ରୁ ଅଧିକା ହେଲା, ତାହେଲେ ଡେବିଟ୍ ପଟ ସାଇଡ଼୍ରେ ଯେଉଁ ବାଲାନ୍ସିଂ ଫିଗର ରୁହେ, ସେଠି ଲେଖା ହୁଏ ଟୁ ଗ୍ରସ୍ ପ୍ରଫିଟ୍। ସେଟା ହେଉଛି ଗ୍ରସ୍ ପ୍ରଫିଟ୍। ଏଟା ଟ୍ରାନ୍ସଫର ହେଇଯାଏ କେଉଁଠିକି ନା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ। ସେଠି ଲେଖା ହୁଏ to gross profit transfer to profit and loss account. ଯେତେବେଳେ ଆମେ profit and loss account preparation କରନ୍ତି ପିଲାମାନେ, ସର୍ବପ୍ରଥମେ ଟ୍ରେଡ଼ିଂ ଆକାଉଣ୍ଟରୁ କ୍ୟାରିଡ୍ ଫରୱାର୍ଡ଼ ହେଇ ଆସିଥିବା gross profit profit and loss ଆକାଉଣ୍ଟର କ୍ରେଡ଼ିଟ୍ ପଟ ସାଇଡ଼୍ରେ ଶୋ କରାହୁଏ by gross profit transfer from trading account ବୋଲି। ତାପରେ ଯଦି କିଛି ଇନଡାଇରେକ୍ଟ ଇନକମ୍ ଥାଏ, ତାହେଲେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର କ୍ରେଡ଼ିଟ୍ ପଟ ସାଇଡ଼୍ ବା ଡାହାଣ ପଟ ସାଇଡ଼୍ରେ ଶୋ କରାଯାଏ।
ଯାହା ସବୁ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଯଥା salary, commission, interest, discount, bad debt ସବୁ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଡେବିଟ୍ ପଟ ସାଇଡ଼୍ରେ ଶୋ କରାଯାଏ। ଏବଂ ଯଦି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର କ୍ରେଡ଼ିଟ୍ ପଟ ସାଇଡ଼୍ ବା ଡାହାଣ ପଟ ସାଇଡ଼୍ ଯଦି ଅଧିକା ହୁଏ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଡେବିଟ୍ ପଟ ସାଇଡ଼୍ରୁ, ତାହେଲେ ଆମେ ଧରି ନିଅନ୍ତି ଯେ ନେଟ୍ ପ୍ରଫିଟ୍ ହେଇଛି ବୋଲି। ଏବଂ ସେ ନେଟ୍ ପ୍ରଫିଟ୍ଟା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଡେବିଟ୍ ପଟ ସାଇଡ଼୍ରେ "To net profit transfer to capital" ବୋଲି ଲେଖା ହୁଏ। ଏବଂ ତାପରେ ଆମେ ଯେତେବେଳେ ବାଲାନ୍ସ ସିଟ୍ ପ୍ରିପାରେସନ୍ କରନ୍ତି ପିଲାମାନେ, ବାମ ପଟ ସାଇଡ଼୍ରେ ବାଲାନ୍ସ ସିଟ୍ର ରୁହେ ଲାଇବିଲିଟି, ଡାହାଣ ପଟ ସାଇଡ଼୍ରେ ରୁହେ ଆସେଟ୍। ଲାଇବିଲିଟିରେ ଆଗେ ରୁହେ କ୍ୟାପିଟାଲ। ପ୍ରଥମେ ଆଗେ କ୍ୟାପିଟାଲ ହୁଏ। ଯଦି ନେଟ୍ ପ୍ରଫିଟ୍ ଥାଏ, ତାହେଲେ କ୍ୟାପିଟାଲର ଆମାଉଣ୍ଟଟା ଭିତର କଲମରେ ଲେଖା ହୁଏ, ଆଡ଼୍ କରାହୁଏ ନେଟ୍ ପ୍ରଫିଟ୍ ତା ଦେହରେ। ଯଦି କିଛି ଡ୍ରଇଂ ଥାଏ, ତାହେଲେ ତା ଦେହରୁ ଲେସ୍ କରାହେଇ ନେଟ୍ କ୍ୟାପିଟାଲଟା ପଡ଼େ ଆଉଟର କଲମରେ। ତାପରେ ଲଙ୍ଗ୍ ଟର୍ମ ବ୍ୟାଙ୍କ ଲୋନ୍, ଯେଉଁଟା ମୋର୍ ଦାନ୍ ୱାନ୍ ଇୟର୍ ରହିଛି ବିଜନେସ୍ ପାଖରେ, ଲଙ୍ଗ୍ ଟର୍ମ ବ୍ୟାଙ୍କ ଲୋନ୍। ତାପରେ ଶୋ କରାଯାଏ ସବୁ କରେଣ୍ଟ ଲାଇବିଲିଟି। କରେଣ୍ଟ ଲାଇବିଲିଟି କହିଲେ bank overdraft, bills payable, creditor, ଏସବୁ ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ ଶୋ କରାଯାଏ। ଏବଂ ଆସେଟ୍ ସାଇଡ଼୍ରେ ପିଲାମାନେ ଯେତେ ସବୁ ଫିକ୍ସଡ ଆସେଟ୍ ଶୋ କରାହୁଏ, ଯଥା land and building, plant and machinery, furniture and fixtures। ଏବଂ ତାପରେ ଶୋ କରାଯାଏ କ'ଣ ନା କରେଣ୍ଟ ଆସେଟ୍। କରେଣ୍ଟ ଆସେଟ୍ ସବୁ କ'ଣ? Cash in hand, cash at bank, bills receivable, debtor, closing stock, ଏସବୁ ଶୋ କରାଯାଏ ପିଲାମାନେ। ଏଇ ଥିଲା ପିଲାମାନେ overall final account without adjustment, ଯେଉଁଟା ଆମେ ଆଜି ପଢ଼ିଲେ। ତ ଆମର ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଫାଇନାଲ୍ ଆକାଉଣ୍ଟ ୱିଥ୍ ଆଡ଼ଜଷ୍ଟମେଣ୍ଟ। ଏଇ ଥିଲା ପିଲାମାନେ ତୁମ ପାଇଁ final account, simple final account ଯେଉଁଟା ତୁମେ କହୁଛ, ଅର୍ ସିମ୍ପଲ୍ ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ ବୋଲି ଆମେ ଯେଉଁଟା କହୁଛେ, or final account without adjustment ବୋଲି ଆମେ ଯେଉଁଟା କହୁଛେ। ଏଇ ଥିଲା ଆଜି ତୁମମାନଙ୍କ ପାଇଁ। ଏତିକିରୁ ଆମେ ରହିବା। ଧନ୍ୟବାଦ। Thank you, thank you to all.